ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଓଡ଼ିଆର ପରୀକ୍ଷା ଶେଷ ହୋଇଯାଉଛି। ନେକ୍ସଟ ରହିଛି ଦେଖନ୍ତୁ ସେକେଣ୍ଡ ଲାଙ୍ଗୁଏଜ୍ ରହିଛି SLEର। ଦେଖନ୍ତୁ ଇଂଲିଶ ଯାହାକି ସେକେଣ୍ଡ ଲାଙ୍ଗୁଏଜ୍ ରହିଅଛି। ଆସନ୍ତୁ ପିଲାମାନେ, ଅବଜେକ୍ଟ ଟାଇପ୍କୁ ନେଇ ଦେଖନ୍ତୁ କୋଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯାଉଛି ଇଂଲିଶର, ଦେଖିନାହାନ୍ତି ନିହାତି ଭାବରେ ଦେଖିନେବେ। ଏଥିରେ ଆଲୋଚନା କରିବା ଯାହାକି ସବଜେକ୍ଟ ଟାଇପ୍ ଯେଉଁ 30 ମାର୍କ ଆସିବାକୁ ଯାଉଛି, ସମ୍ପୂର୍ଣ୍ଣ ତାକୁ ନେଇ ଜାଣିପାରିବେ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲରେ ନ୍ୟୁ କରିଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, answer the following question each in about 50 words, ଯାହାକି 50 ୱାର୍ଡ଼ ମଧ୍ୟରେ ଲେଖିବେ। ଦେଖିପାରୁଥିବେ ଦେଖନ୍ତୁ, what are the three measure to check air pollution, how do they help? ଦେଖିନିଅନ୍ତୁ କିମ୍ବା ମଧ୍ୟ ଦେଖିନିଅନ୍ତୁ ପିଲାମାନେ, ଯାହାକି what are the harms of smoking and drinking, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଦ୍ୱିତୀୟରୁ ଦେଖନ୍ତୁ, ନିହାତି ଭାବରେ ଏୟାର ପଲ୍ୟୁସନ୍ ଯେଉଁ ପାଠ ରହିଛି ସେଥିରୁ ଗୋଟେ କୋଶ୍ଚିନ୍ ନିଶ୍ଚୟ ଦେଖିବାକୁ ପାଇବେ। ତା ସହିତ ଦେଖନ୍ତୁ ପିଲାମାନେ, ସେକେଣ୍ଡରେ ମଧ୍ୟ ରହିଅଛି ଯାହାକି ଆଇଆଇରେ ଦେଖନ୍ତୁ, what do you know of Vicky as youth in the poem From the Formalin Jar? A question ମଧ୍ୟ ଦେଖିନିଅନ୍ତୁ। ତା ସହିତ କିମ୍ବା ମଧ୍ୟ ଦେଖିପାରୁଥିବେ ପିଲାମାନେ, ଦେଖନ୍ତୁ, why is the honey child eager to go to the wild forest? A question ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ଦେଖିନିଅନ୍ତୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦିଆଗଲା ପିଲାମାନେ, ଏଥିରୁ ଦେଖନ୍ତୁ ଏଇ ପାଠର ପ୍ରଥମ I ନମ୍ବରକୁ ପ୍ରିପାରେସନ୍ କରିନିଅନ୍ତୁ ଏବଂ ସେକେଣ୍ଡ ଦେଖିପାରୁଥିବେ ଦେଖନ୍ତୁ ଏ ନମ୍ବରକୁ ପ୍ରିପାରେସନ୍ କରିନିଅନ୍ତୁ। ସେ ରିଲେଟେଡ଼୍ ହିଁ କୋଶ୍ଚିନ୍ ଆସିବ, ନିହାତି ଭାବରେ ଲେଖିପାରିବେ। ଏହା ଦେଖନ୍ତୁ ସିଲେକ୍ଟିଭ୍ କୋଶ୍ଚିନ୍ ପିଲାମାନେ, ପ୍ରାକ୍ଟିସ୍ ପାଇଁ ନିହାତି ଭାବରେ ସେ ରିଲେଟେଡ଼୍ କୋଶ୍ଚିନ୍ ହିଁ ଦେଖିବାକୁ ପାଇବେ। ଏହା କୌଣସି ରିଏଲ୍ କୋଶ୍ଚିନ୍ ନୁହେଁ, ମନେ ରଖିବେ, ଏହା କୌଣସି ରିଏଲ୍ କୋଶ୍ଚିନ୍ ନୁହେଁ, ସିଲେକ୍ଟିଭ୍ କୋଶ୍ଚିନ୍। ତା ସହିତ ଦେଖନ୍ତୁ ପିଲାମାନେ, 2 ନମ୍ବର ଦେଖନ୍ତୁ, answer both A and B। ଦେଖନ୍ତୁ ଏଥିରେ ଦେଖନ୍ତୁ କ'ଣ ରହିଛି ଲେଟର୍ ଲେଖିବା ପାଇଁ। ସପୋଜ ଦେଖନ୍ତୁ, you are Niharika Nayak of Kurunti Rajnagar, Kendrapara. Your father is staying in Berhampur. Write a letter in about 100 words telling him how you are preparing for the upcoming HSC exam. କିପରି ଭାବରେ ପ୍ରିପାରେସନ୍ କରୁଛନ୍ତି HSC, ଯାହାକି ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା କିପରି ଭାବେ ପ୍ରିପାରେସନ୍ କରୁଛନ୍ତି ତାକୁ ନେଇ ଦେଖନ୍ତୁ ଲେଟର୍ ଲେଖିବା ପାଇଁ କୁହାଯାଇଅଛି। ସପୋଜ ଦେଖନ୍ତୁ, you are Shreya Kanungo residing at Kanana Bihar, Baramunda, Bhubaneswar. Right? Write a letter in about 100 words to your friend Sneha Saudamani of Adanga, Jagatsinghpur. Given her consolation words of sympathy for her failure in HSC examination. ଦେଖନ୍ତୁ ଏହା ମଧ୍ୟ ଲେଖିପାରିବେ। ତା ସହିତ ଦେଖନ୍ତୁ ଦେଖିପାରୁଥିବେ, ଦେଖନ୍ତୁ ଆପ୍ଲିକେସନ୍ ମଧ୍ୟ ଲେଖିପାରିବେ। ଦେଖନ୍ତୁ ହେଡ଼ମାଷ୍ଟର ପାଖକୁ ନିହାତି ଭାବରେ ଗୋଟେ ଆପ୍ଲିକେସନ୍ ଲେଖିବାର ଫର୍ମାଟ୍କୁ ମନେ ରଖି ନିଅନ୍ତୁ, ହେଲ୍ପଫୁଲ୍ ହେବ ଯାକେ ପରୀକ୍ଷା। ନିହାତି ଭାବରେ ହେଡ଼ମାଷ୍ଟର ପାଖକୁ ଦେଖନ୍ତୁ ଦରଖାସ୍ତ ଲେଖିବା ପାଇଁ ନିହାତି ଭାବରେ ଦେଖିବାକୁ ପାଇବେ ଇଂରାଜୀରେ ମଧ୍ୟ ଆପ୍ଲିକେସନ୍ ଲେଖିବା ପାଇଁ। ତା ସହିତ ଦେଖନ୍ତୁ ପିଲାମାନେ, ପେସେଜଟିଏ ଆସିବ, ଏମିତି ପେସେଜଟିଏ ରହିଥିବ, ତାକୁ ସୁନ୍ଦର ଭାବରେ ପଢ଼ିବେ। ତା ସହିତ ପିଲାମାନେ ଦେଖନ୍ତୁ ଯେଉଁ 5ଟି କୋଶ୍ଚିନ୍ ରହିଥିବ ତାକୁ ନେଇ ଉତ୍ତର ଦେବେ। ସୁନ୍ଦର ଭାବରେ ଦେଖନ୍ତୁ ପଢ଼ିବେ, ପେସେଜରୁ ହିଁ ତାର ସଠିକ୍ ଉତ୍ତର ବାହାର କରିବେ। ତା ସହିତ ଦେଖିନିଅନ୍ତୁ ପିଲାମାନେ, ଯାହାକି B number, write a report for your school magazine on the observation on the eye checkup camp held on the campus of your school. ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଦେଖିନିଅନ୍ତୁ ପିଲାମାନେ। ରିପୋର୍ଟ ମଧ୍ୟ ଯଦି ଆସିବ ତାହେଲେ ମଧ୍ୟ ସେଇ ଫର୍ମାଟ୍ଟିକୁ ମଧ୍ୟ ମନେ ରଖି ନିଅନ୍ତୁ। ନେକ୍ସଟ ଏକ୍ଜାମ୍ରେ ଦେଖନ୍ତୁ ପିଲାମାନେ, ଯେଉଁ କୋଶ୍ଚିନ୍ ଆସିବାକୁ ଯାଉଛି ଏହି ଫର୍ମାଟ୍ରେ ହିଁ ଦେଖିବାକୁ ପାଇବେ। ସେଥିପାଇଁ ଯେଉଁ କୋଶ୍ଚିନ୍ ଗୁଡ଼ିକ କୁହାଗଲା ତାକୁ ନେଇ ନିହାତି ଭାବରେ ରିଭିଜନ୍ କରି ନିଅନ୍ତୁ, ଥରେ ପଢ଼ିକି ଯାଆନ୍ତୁ। ଯେଉଁ ଲଙ୍ଗ କୋଶ୍ଚିନ୍ କୁହାଗଲା ନିହାତି ଭାବରେ ଲେଖିପାରିବେ। Thank you for watching.